ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। Welcome my YouTube channel Riddhi and Sai Odia ବ୍ଲଗ୍କୁ ସ୍ୱାଗତ। ମୁଁ ତ ଭଲ ଅଛି। ଏବେ ରିଦ୍ଧି ମାମା ଦେଖ କେତେ ଦୁଷ୍ଟ ହେଉଛି। ଆଜି ସକାଳୁ ସକାଳୁ ଆଜି ଗୋଟେ ପଖାଳ ଖିଆ ହେବ, ସେଇଥିପାଇଁ ଟିକେ ପୋଡ଼ାପୋଡ଼ି ଚାଲିଛି। ଆଉ ମାଛ ଭଜା, ନାନୀ ମାଛ ଭଜା ଆଉ ମୂଳା ବେସନ ଦେଇକି ଭଜା କରୁଛନ୍ତି। ଆଜି ଟିକେ ସକାଳୁ ପଖାଳ ଖାଇବୁ। ସକାଳୁ ମାନେ 11ଟା ହେଲାଣି, କିନ୍ତୁ ଆମେ ଲେଟ୍ ତ ସବୁଦିନ ଖାଉ। ଆମର ଲେଟ୍ରେ ସବୁଦିନ ଖିଆ, 2ଟାରେ ଯାଇକି ସବୁଦିନ ଆମେ ଭାତ ଖାଉ। କିନ୍ତୁ ରୁଟି ଯାହା ଆମେ ସକାଳୁ ମୁଁ ତ ଚା ପିଇଦିଏ ଆଉ ଖାଉ ଯାଇକି 2ଟାରେ। ରୁଟି ଯାହା ଥାଏ ଆମେ ସକାଳୁ ଖାଇ ଦେଇଥାଉ। ଆଜି କିନ୍ତୁ ମାଛ ଆସିଛି, ମାଛକୁ ଦେଖିକି ଇଚ୍ଛା ହେଲା ଭାତ ଖାଇବା ପାଇଁ। ଏବେ ଭାତ ଖାଇବୁ। ଏବେ ମୁଁ ପୋଡ଼ାପୋଡ଼ି କରୁଛି ଟମାଟୋ ଆଉ ବଡ଼ି। ଆଜି ପୋଡ଼ାପୋଡ଼ି ହେବ ଆଉ ପଖାଳ ଖାଇବୁ, ସେୟାର କରୁଛି। ତ ମୋ ପଛପଟେ କେତେ ଡେକ୍ଚି ଥାକା ହେଇଛି, ମାନେ ବଡ଼ଠୁ ପୁରା ଛୋଟ ପର୍ଯ୍ୟନ୍ତ, ପୁରା ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଦେଖ କେତେ ଡେକ୍ଚି ଅଛି ସବୁ ମା ଏମିତି ରଖିଛନ୍ତି। ଏଇ ବସ୍ତାରେ ବି ସବୁ ଗୁଡ଼େଇକି ରଖିଛନ୍ତି ଯେତେ ଜିନିଷ। ବହୁତ ସିଏ ମା ଯେତେ ଆସିଲେ ବି ସେ ସବୁ ଜିନିଷ କିଣନ୍ତି। ଦେଖ ଦେଖ କେତେ ଜିନିଷ ଅଛି, ସବୁ ଏମିତି ରଖା ହେଇଛି। ଯେତେ ଲୋକ ଆସିଲେ ବି ଟେନସନ୍ ନାହିଁ, ରୋଷେଇ କରିଦିଆ ହେଇକି ଖାଇଦିଆଯିବ। ଏବେ ଗଞ୍ଜ ବି ଏଇଠି ଅଛି ସବୁ। ଦେଖ କେତେ ମା ଥାକେଇଛନ୍ତି। ହେଇଗଲା ଆମ ପୋଡ଼ାପୋଡ଼ି। ଏବେ ବାଛି ବାଛି ନେଇଛି ଗୋଟେ ବଡ଼ ଟମାଟ, ବଡ଼ି, ଧନିଆ ପତ୍ର। ଆମ ପୋଡ଼ାପୋଡ଼ି ରେଡ଼ି, ଏବେ ପଖାଳ ଖାଇବୁ। ଏଇଠି ଦେଖ କେତେ ସୁନ୍ଦର ମାଛ ଭଜା ହେଇଗଲାଣି, କେତେ ସୁନ୍ଦର ମାଛ ଭଜା ହେଇଛି, ଲାଲ ଲାଲ ମାଛ ଭଜା। ଏଇଠି ମୂଳା ଭଜା, ଆଜି ଗୋଟେ ନୂଆ ଆଇଟମରେ ନାନୀ ମୂଳା ଭଜା କରିଛନ୍ତି ବେସନ ଦେଇକି। ଦେଖ କେତେ ସୁନ୍ଦର ହେଇଛି। ମୂଳାରୁ ତ ମାନେ ପାଣି ବାହାରିଯାଏ, ସେଥିପାଇଁ ବେସନ ଗୋଳେଇକି ସେ ଭାଜିଛନ୍ତି ନାନୀ। ଦେଖ କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି। ଆଉ ଏଇଠି ମାଛ ଅଛି। ଖାଇସାରିଲା ପରେ, ଭାତ ଖାଇସାରିଲା ପରେ ଆମେ ତାପରେ ଭାଜିବୁ ଏଇତିକ। କେତେ ସୁନ୍ଦର ଟମାଟୋ। ଏବେ ଖାଇସାରିବୁ, ତାପରେ ଯେଉଁ କାମ। ଏତେ ସକାଳୁ ମୋଡ଼ ହେଇଛି ଗୋଟେ ଖାଇବା ପାଇଁ। ଟିକେ ଭଜା ଯାଇଛି, ଏଠି ଏତିକି ଅଛି, ପଖାଳ ଖାଇସାରିଲା ପରେ ଭଜା ଯିବ। ଦେଖ ଏବେ ପଖାଳ ଖାଇଦେବୁ। ଦେଖନ୍ତୁ ଆମ ପୋଡ଼ାପୋଡ଼ି କେମିତି ହେଇଛି। ମାଛ ଭଜାଟା ନାନୀ ଆଣୁଛନ୍ତି, ମୁଁ ଆଗ ଧରିକି ଆସିଲି ଭାରି। ଦେଖ କେତେ ଟେଷ୍ଟ ଲାଗେ। ରିମୋଟଟା ଆଣେ।
ତୁ ଦେ, ମତେ ଦେ।
ଆମେ ଏବେ ଖାଉଛୁ, ଖାଇସାରିଲେ ଦେଖାଯାଉଛି। ଦେଖ ଏବେ ଟିଭି ସାଉଣ୍ଡ ଆସୁଛି।
ରନି ବାବୁ ଦେଖାଉଛି।
ସେପଟେ ପଳେଇଥିଲା ପୁଣି କିଏ କିଏ ପୁଣି ଆଇଲାନି ଭାରି ଆଗ ନନ୍ଦିନୀ ସୁପ୍ରିୟା।
ଖାଇସାରିଲୁ, ତାପରେ ବାସନ କୁସନ ମାଜିଦେଲି। ଏବେ ଛୁଆଙ୍କୁ ଗଧେଇବି, ଗଧେଇନି, ଏବେ ଗଧେଇବି। ଛୁଆମାନେ ତ ବହୁତ ମାଡ଼ ହେଉଛନ୍ତି ଘରେ, ମାନେ ରନିତକୁ ରିୟାନ ମାଡ଼ ହେଇକି ଛିନା ଛୁନି ହେଇଛନ୍ତି, ପୁରା ଖଣ୍ଡିଆ ମାନେ ଖଣ୍ଡିଆ କରିଦେଇଛନ୍ତି। ସେଥିପାଇଁ ତାଙ୍କ ପାଖରେ ବେଶୀ ଟାଇମ୍ ଗଲା ଭାରି। ମୁଁ ସିଡ଼ିରେ ଆସିବାରେ ଧଇଁ ସଇଁ ଲାଗୁଛି। ଏବେ ଉପର ରୁମ୍ର ବେଡ଼ସିଟ୍ ଝାଡ଼ିନି, ଝାଡ଼ିବି। କିନ୍ତୁ ଆଗ ଯାଉଛି ଛୁଆମାନଙ୍କୁ ଗଧେଇ ଦେବି, ତାପରେ ଝାଡ଼ିବି ବେଡ଼ସିଟ୍। ରିଧି ମାଣ୍ଡିଆ ଖାଇବ, ତା ପାଇଁ ମାଣ୍ଡିଆ ଗୁଡ଼ା ଟିକେ କରିଦେଉଛି। ଏ ପାଗଳ ମାଣ୍ଡିଆ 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 ମାଣ୍ଡୁଆ ମାଣ୍ଡିଆ ଘୁରା ଖାଇବ ରିଧି।
ଫଟୋ ଉଠେଇଲାନି। ପାଟି କର, ପାଟି କର।
ମତେ ଗଲେ ସିଘାନି ଲାଗିବ ତୋ ପାଖରୁ। ଏଇ ମୁଁ ଦେଇଦେଲି, ଦେଖା। ମୋର ସିଘାନି।
ଉଠି ସାରିଲା।
କଣ?
ମାଣ୍ଡିଆ ଘୁରା ଖାଇବ ରିଧି।
ବେଳାର ମାଣ୍ଡିଆ।
ତୁ ତ ମାଛ ଭାତ ଖାଇଦେଲୁ, ତୋର କଣ ଯାଉଛି? ମୋ ଝିଅ ଖାଇବ ମାଣ୍ଡିଆ ଘୁରା, ମୋ ରିଧି ଖାଇବ ମାଣ୍ଡିଆ ଘୁରା।
ଏଇ ମାଣ୍ଡିଆ ଘୁରା ଖାଇଲା, ହେଠୁ ରାତି ଖାଇବ ଭାତ।
ଭାତକୁ ମାଣ୍ଡୁଆ।
ରିଧି ମାମା କୋଉଠି ବସିଛି ଦେଖ।
ଗଲ କରି କୁନି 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 କୁନି। କେତେ କେତେ କେତେ?
ହଉ, ଦେଖା ଦେଖା।
ପାଟି କର ନା।
ଦେଖ ମୋ ଝିଅର ଗାଲ।
ପାଟି କରନି।
ପାଟି କରିବିନି କଣ ଯେ? ଉଠୁ ଉଠୁ, ମାଣ୍ଡିଆ ଘୁରା ହେଇଗଲା ତୋର। ରିଧିର ମାଣ୍ଡିଆ ଘୁରା ରେଡି। ରିଧି ଖାଇବ ଏବେ ମାଣ୍ଡିଆ ଘୁରା। ତ ମାଣ୍ଡିଆ ଘୁରା ରେଡି ହେଲା, ଚାଲ ଖାଇ ଚାଲ। ରିଧିର ମାଣ୍ଡିଆ ଘୁରା ରେଡି ହେଇଗଲା। ସେ ତ ମାଣ୍ଡିଆ ଘୁରା ଖାଇବା ପାଇଁ ବହୁତ ପସନ୍ଦ କରେ। ସେଇଥିପାଇଁ ଆଜି ବେଳାରେ ଭାତ ନ ଖାଇକି ମାଣ୍ଡିଆ ଘୁରା ଖାଲି ଚିନି, ଲୁଣ, ମାଣ୍ଡିଆ ଚୁନା ଟିକେ ପାଣି ଦେଇକି ଗୋଳେଇଦେଲି। ବହୁତ ସମୟ ସିଝିଲେ କିନ୍ତୁ ବେଶୀ ଟେଷ୍ଟ ଲାଗେ। ସେଥିପାଇଁ ବସେଇ ଦେଇଛି। ସେ ଅଳ୍ପ ଟିକେ ଗୋଟେ ଚାମଚରେ ଦେଖ କେତେ ହେଇଛି। ଏଇ ଚାମଚରେ ଚାମଚ କରିଥିଲି, କେତେ ହେଇଛି ଦେଖ ମାଣ୍ଡିଆ ଚୁନା। ତାର ତ ମାନେ ଖାଇବା ମାଣ୍ଡିଆ ଚୁନା ବହୁତ ଭଲ ପାଏ ମାଣ୍ଡିଆ ଘୁରାକୁ। ସେ ଛୋଟବେଳେ ତ ବହୁତ ଖାଉଥିଲା, ଏବେ ବି ସେ ସବୁବେଳେ ମାଗୁଛି, କାହିଁକିନା ମାଣ୍ଡିଆ ଘୁରା ଖାଇଲେ ହେଲ୍ଥ ହେଇଯିବ ବୋଲି ମୁଁ ତାକୁ ଦେଉନି। କିନ୍ତୁ ସେ ମାଣ୍ଡିଆ ଘୁରା ଖାଇବା ପାଇଁ ବହୁତ ତାର ଇଚ୍ଛା। କିନ୍ତୁ ଏମିତି ମଝିରେ ମଝିରେ ବେଳେବେଳେ ଦେଉଛି ମାଣ୍ଡିଆ ଘୁରା। ଖରା ଦିନ ହେଲେ ଦିଏ ସକାଳେ ମାଣ୍ଡିଆ ଘୁରା। ଏବେ ସେ ଖାଇବ, ରଖେଇ ଦେଉନି। ଏବେ ଦେଇଦେବା ତାକୁ, ଥଣ୍ଡା କରିକି ଟିକେ ଖାଇବ ସେ। ଦେଖ, ଘରକୁ ଗେଷ୍ଟ ଆସିଛନ୍ତି, ବାପାଙ୍କ ସାଙ୍ଗ ଘର ଆସିଛନ୍ତି, କେତେ ମିଠା ନେଇକି ଆସିଛନ୍ତି। ଇଏ ଛେନାପୋଡ଼, ଇଏ ହେଉଛି ମିଠା ଗୋଟେ ରସଗୋଲା। ଦେଖ, ସବୁ ଧରିକି କେମିତି ଆସିଛନ୍ତି, କେତେ ଜିନିଷ ଛୁଆଙ୍କ ପାଇଁ କୁରକୁରି ଜିନିଷ ଆସି ସବୁ। ଦେଖ, ସବୁ ବାପାଙ୍କ ସାଙ୍ଗ ଘର ଆସିଛନ୍ତି, ଆଣିଛନ୍ତି ସବୁ। ମୋର ତ ମିଠା ଫେଭରେଟ୍। ବାପାଙ୍କ ସାଙ୍ଗ ଘର ତ ଆସନ୍ତି, ରିୟାନଙ୍କ ମାନେ ବାପାଙ୍କ ସାଙ୍ଗ ଘର ଯିଏ ରିୟାନଙ୍କ ସେ ବାପାଙ୍କ ଘର ତାଙ୍କର। ଏବେ ମୁଁ ବାହାରେ ଚା ପିଇ ଦେଉଛି। ସେମାନେ ଘର ଆଡ଼େ ଅଛନ୍ତି, ମୁଁ ବାହାରେ ବସିଛି। ମାଙ୍କଡ଼ ଡିଆଁ ମାରୁଛନ୍ତି, ଆମ ଗାଈ ଡରୁଛି। ମାନେ ଗାଈର ଡର ମାଙ୍କଡ଼କୁ। ପୁରା ଯେଉଁ ଆଜବେଷ୍ଟ ଚଢ଼ୁଛନ୍ତି, ପୁରା ସାଉଣ୍ଡ ହେଉଛି ଜୋରେ, ସେମାନେ ପୁରା ଡରିକି ଗାଈ ପୁରା ଛାନିଆ। ଏବେ ଦେଖେଇ ଦେଉଛି କେମିତି ଗାଈ ଛାନିଆ ହେଉଛି। ମୁଁ ଯିବିନି, ମୋତେ ଡର ଲାଗିଲାଣି, ମୁଁ ଯିବିନି ବାହାରକୁ। ମୁଁ ଯାଇଥାନ୍ତି, ଦେଖିଥାନ୍ତି ଗାଈ କେମିତି ହେଉଛି, କିନ୍ତୁ ମୋତେ ବି ଡର ଲାଗିଲାଣି ମାଙ୍କଡ଼କୁ ଦେଖିକି। ମୁଁ ବି ପଳେଇ ଯାଉଛି ଘରକୁ। ମାଙ୍କଡ଼କୁ ଡରୁଥିଲି, ଦେଖିଲା ବେଳକୁ ମାଙ୍କଡ଼ ପୁରା ବସିଛି ଆଜବେଷ୍ଟ ଉପରେ, ମୋ ମୋବାଇଲ ଛଡ଼େଇ ନେବ। ବେଶୀ କ'ଣ ଗୋଟେ ଫିଙ୍ଗି ଦିଅ। କ'ଣ ଖାଉଛ? ଦିଅ ଟିକେ। ମଲି। ତ ମୁଁ ସିଲେଇ ଶିଖିକି ଆସିଲି। ଦେଖନ୍ତୁ କେତେ ଲୁଗାପଟା ପଡ଼ିଛି। କାଲି ଯେତେ ସବୁ 4-5 ବାଲ୍ଟି ସଫା କରିଥିଲି, ସବୁ ପଡ଼ିଥିଲା, ଏବେ ସବୁ ଭାଙ୍ଗିବି। ଦେଖ କେତେ ବେଡ଼୍ରେ ସବୁ ଗଦା ହେଇଛି ତଳ ରୁମ୍ରେ, ମାନେ କେତେ ଗୁଡ଼େ ଲୁଗାପଟା ଅଛି, ସବୁ ଭାଙ୍ଗିବି। କାଲି ସଫା କଭର ସବୁ ସଫା ହେଇଥିଲା, ତାକୁ ବି ପାରିବି, ତାକୁ ପକେଇବି ଯେଉଁ ସଫା ଉପରେ। ଏଇ ବହୁତ ପଡ଼ିଛି, ସବୁ ସଫା କରିକି ଆଣିକି ସବୁ ଗଦେଇ ଦେଇଛି। ଏବେ ସବୁ ରଖିବି। ଦେଖିଲା ବେଳକୁ ବହୁତ ଗୁଡ଼େ ତ ଲୁଗାପଟା ଅଛି। ମୁଁ ରଖିସାରେ ଦେଖାଉଛି ଆପଣମାନଙ୍କୁ। ଦିଦି ମାମାର ଖାଇବା ଆସିଗଲା। ସେ ରୁଟି କ୍ଷୀର ଖାଇବ। ଯେଉଁଦିନ କ୍ଷୀର ନାହିଁ, ଅମୁଲରେ ଖାଇବ। ଟିକେ ଉଷୁମ ପାଣିରେ ଗୋଟେ ରୁଟି ଭିଜେଇକି ସେଟା ଅମୁଲ ଟିକେ ଆଉ ଚିନି ଟିକେ ପକେଇକି ଚକଟିକି ଦିଏ ସେ ଖାଇବା ପାଇଁ। ସେ ଆମିଷ ନାହିଁ। ଆମ ଘରେ ସମସ୍ତେ ଆମିଷ ଖାଆନ୍ତି, ହେଲେ ରିଧି ମାମା ସେ ଆମିଷ ଖାଏନି। ସେ କିଛି ନାହିଁ, ଅଣ୍ଡା ନାହିଁ, ମାଛ ନାହିଁ, ଚିକେନ୍ ନାହିଁ। ଜିଭଟା କ'ଣ ପାଗଳ ହେଉଛି ତାର। ରୁଟି, କ୍ଷୀର, ମାଣ୍ଡିଆ ଘୁରା, ଦଲିଆ, ସେ ସବୁ ଜିନିଷ ଖାଏ। ଏ ପେନ୍ ଧରିଲେ ଦେଖ କେମିତି ଖାଲି ସବୁଆଡ଼େ ଗାରେଇ ପକାଉଛି। ରିଷି ଖୋଲିଦେଲ ଝିଅ ରୁମ୍ ବାଟଟା। ରିଧି ମାମାକୁ ଏବେ ଖୁଆଇଦେବା ଜଲ୍ଦି ଜଲ୍ଦି। ରିଧି ମାମାକୁ ଖୁଆଇ ଦେଉଛି। ରିଧି ମାମା ଏବେ ଖାଇବ, ରାଗିଛି, ସେଇଥିପାଇଁ ଖାଉନି। ଖାଇଦେବ, ଖାଇଦେବ ସୁନାଟା। ଧର ଧର, ବେଗେ ବେଗେ ବେଗେ, ନହେଲେ ତୋ ରୁଟି କ୍ଷୀର ମାଙ୍କଡ଼କୁ ଦେଇଦେବି।
ଦେଖାଇଦେବୁ ମାମା, ଦେଖି ଦେଖି ଦେଖି।
ମୁଁ ଦେଖା।
ତୁ ନିଜେ ଖାଇବୁ? ଦେଖି ଦେଖି, ରିଧି ମାମା ନିଜେ ଖାଇଦେବ। ମୋ ଟେନସନ୍ ଗୋଟେ ଗଲା, ସେ ନିଜେ ଖାଇଦେବ। ଜଲ୍ଦି ଜଲ୍ଦି ଖା। ମାଙ୍କଡ଼ ଦେଖି ବଡ଼ ବଡ଼ କଲା। ଇଏ ସାଉଣ୍ଡ କରୁଛି ମାଙ୍କଡ଼। ଦେଖି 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 ଦେଖି, ଜଲ୍ଦି ଖାଇଦେ। ଦିଦି, ଆଉ ଟିକେ ଦେଖିଦେଲି। ଜଲ୍ଦି ଜଲ୍ଦି ଖା। ରିଧି ମାମା ତାର ନିଜେ ନିଜେ ଖାଇଦଉଛି। ସେ ସୁନା ଝିଅ ପିଲାଣି, ଗୁଡ୍ ଗାର୍ଲ। ଜଲ୍ଦି ଜଲ୍ଦି ଜଲ୍ଦି, କେତେ ଶୀଘ୍ର ଖାଉଛୁ। ରିଧି ମାମା ଦେଖ, ନିଜେ ନିଜେ ଖାଇଦଉଛି। ଗେଲ ହଉଛି ପୁଣି କି? ଦେଖେ ସୁନା ଝିଅ, ଦେଖେ ସେ କେମିତି ଆକ୍ଟିଂ କରୁଛି ଦେଖ। ନ ଖାଇବାର ବାହାନା ଗୋଟେ। ନିଜେ କହୁଛି ଖାଇବି, ହେଲେ ଖାଉନି। ଏବେ ରିଧି ମାମାକୁ ଖୁଆଇ ଦଉଛି, ତାପରେ ଆମେ ଖାଇବୁ। ମୁଁ ଏଇଠିକି ଭିଡ଼ିଓଟି ରଖୁଛି। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, tata, bye bye, good night. ମାମା, ସମସ୍ତଙ୍କୁ ନମସ୍କାର କରିଦେଲୁ।
ନମସ୍କାର, ନମସ୍କାର, ନମସ୍କାର।
ଆମ ଭିଡ଼ିଓକୁ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ, ଲାଷ୍ଟରେ କ'ଣ କରିବେ?
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଆଉଥିବ ଦେଖ ଆମ।
ଦେଖନ୍ତୁ କେମିତି କୁନି ଝିଅ କଥା କହୁଛି, ତା କଥା ଶୁଣନ୍ତୁ ଟିକେ। ସେ ବହୁତ କଥା କହୁଛି। ହେ, ବହୁତ ଦୁଷ୍ଟ ହେଉଛି। ରଖୁଛି, ଟାଟା।